ନମସ୍କାର ଓଡ଼ିଶା। ଆଜି ହେଉଛି 8 ଅକ୍ଟୋବର, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓଟିରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ପ୍ରି ମେଟ୍ରିକ, ପୋଷ୍ଟ ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ସ୍କଲାରସିପ୍। ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମେଟ୍ରିକ ଓ ପୋଷ୍ଟ ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତିରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମେଟ୍ରିକ ଛାତ୍ରଛାତ୍ରୀଙ୍କ ବୃତ୍ତିରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତିରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମାଟ୍ରିକ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ସୋମବାର ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି, ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିବଦ୍ଧ। ଏହି ବୃଦ୍ଧିପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ବାଧା ବିନା ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷାରୁ ମିଳିବ ନାହିଁ ତ୍ରାହି, 30ରୁ 40 କିଲୋମିଟର ବେଗରେ ବୋହିବ ପବନ। ଟ୍ରଫ୍ ଲାଇନ୍ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ଏଭଳି ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟାକୁ 30ରୁ 40 କିଲୋମିଟର ପବନ ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଆଜି 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ନେଇ ସୂଚନା ଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଏଭଳି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ବିଜୁଳି ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ, 7 ଜଣ ଯାତ୍ରୀଙ୍କୁ ନିର୍ମମ ଭାବେ ହାଣି ପକାଇଲା ଜଣେ ଯୁବକ। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ ପଶି 7 ଜଣଙ୍କୁ ଅମାନୁଷିକ ଭାବେ ହାଣି ପକାଇଛି ଜଣେ ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତ ଏବେ ଗଡ଼ିଶାଗଦା ଥାନାରେ ରହିଛି। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ରେ ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିବ ୟୁପିଆଇ ଟ୍ରାଞ୍ଜାକ୍ସନ ନିୟମ, ଦେବାକୁ ପଡ଼ିବନି ପିନ୍, ହୋଇଯିବ ପେମେଣ୍ଟ। ଦେଶର ଡିଜିଟାଲ ପେମେଣ୍ଟ ସିଷ୍ଟମକୁ ଆହୁରି ସହଜ ଏବଂ ସୁରକ୍ଷିତ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛି ଏନ୍ପିସିଆଇ। ଏହି ନୂଆ ନିୟମ ଅନୁସାରେ ଏଣିକି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ରେ ନେଣଦେଣ କରୁଥିବା ୟୁଜର୍ସଙ୍କୁ ପେମେଣ୍ଟ କରିବା ପାଇଁ ଆଉ ପିନ୍ ଦେବାକୁ ପଡ଼ିବ ନାହିଁ, ବରଂ ଏହା ବଦଳରେ ଫେସ୍ ସ୍କାନ୍ କିମ୍ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ କରିପାରିବେ। ନୂଆ ସୁବିଧା ଅକ୍ଟୋବର 8ରୁ ଲାଗୁ ହେବ। ତେବେ ଏହି ପଦକ୍ଷେପ ଆରବିଆଇ ନିକଟରେ ଜାରି କରିଥିବା ମାର୍ଗଦର୍ଶିକା ଅନୁସାରେ ନିଆଯାଇଛି, ଯେଉଁଥିରେ ପେମେଣ୍ଟ ପାଇଁ ବିକଳ୍ପ ଅଥେଣ୍ଟିକେସନ ବା ଭେରିଫାଇ କଥା କୁହାଯାଇଥିଲା। ଏନ୍ପିସିଆଇ ଏହି ଫିଚରକୁ ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ପ୍ରଦର୍ଶିତ କରିବାକୁ ଯାଉଛି। ଏଥିରେ ଡିଜିଟାଲ ପେମେଣ୍ଟ ଆହୁରି ଦ୍ରୁତ, ସୁରକ୍ଷିତ ଏବଂ ସୁବିଧାଜନକ ହେବ। ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ନୂଆ ସୁବିଧା ଦ୍ୱାରା ପେମେଣ୍ଟସର ଅଥେଣ୍ଟିକେସନ ଭାରତ ସରକାରଙ୍କ ଆଧାର ସିଷ୍ଟମରେ ଥିବା ବାୟୋମେଟ୍ରିକ୍ସ ଡାଟା ମାଧ୍ୟମରେ କରାଯିବ। ଅର୍ଥାତ୍ ୟୁଜର୍ସଙ୍କ ଫେସ୍ କିମ୍ବା ଫିଙ୍ଗରପ୍ରିଣ୍ଟ ସେମାନଙ୍କ ଆଧାର ତଥ୍ୟ ସହ ମେଳ କରାଯିବ। ଏହାପରେ ଯାଇ ପେମେଣ୍ଟକୁ ଅନୁମତି ମିଳିପାରିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଜୁଲାଇ 2027ରୁ ବଢ଼ିବ ଦରମା, ତା ସହିତ ମିଳିବ କରୋନା ସମୟର 18 ମାସର ବକେୟା। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଅଷ୍ଟମ ବେତନ କମିଶନ ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବୃଦ୍ଧି ଘୋଷଣା କରାଯାଇଥିଲା, କିନ୍ତୁ ଅଷ୍ଟମ ବେତନ କମିଶନ ଉପରେ କୌଣସି ଅପଡେଟ୍ ପ୍ରଦାନ କରାଯାଇ ନାହିଁ।
କମିଶନ ଗଠନକୁ ନେଇ ସସ୍ପେନ୍ସ ରହିଛି। ସୂତ୍ର ଅନୁଯାୟୀ, ଯଦି ପ୍ରକ୍ରିୟା ସମୟ ମଧ୍ୟରେ ସମାପ୍ତ ହୁଏ, ତେବେ ଜୁଲାଇ 2027ରୁ ନୂତନ ଦରମା ଲାଗୁ ହୋଇପାରିବ ଏବଂ କର୍ମଚାରୀମାନେ 18 ମାସର ବକେୟା ମଧ୍ୟ ପାଇପାରିବେ। ଏନ୍ସିଜେସିଏମ୍ ନେତାଙ୍କ ଅନୁଯାୟୀ, କମିଶନ କେବେ କାର୍ଯ୍ୟକାରୀ ହୁଏ ତାହା ନିର୍ବିଶେଷରେ ଏହାର ପ୍ରଭାବ ଜାନୁଆରୀ 1, 2026ରୁ ବିଚାର କରାଯିବ। ଏହାର ଅର୍ଥ ହେଉଛି, ଯଦି ରିପୋର୍ଟ ଜୁଲାଇ 2037ରେ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନେ 18 ମାସର ବକେୟା ପାଇପାରିବେ। ଯଦି ଏହା ଘଟେ, ତେବେ ସର୍ବୋତ୍ତମ ପରିସ୍ଥିତିକୁ 18 ମାସର ବକେୟା ତା ସହିତ ଜୁଲାଇ 2027ରୁ ଦରମା ବୃଦ୍ଧି ବୋଲି ବିବେଚନା କରାଯିବ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। କନଫର୍ମ ଟିକେଟରେ ଏଣିକି କରିହେବ ତାରିଖ ପରିବର୍ତ୍ତନ, ପଇସା ବି କଟିବନି। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତୁତ କରୁଛି। ଏହି ପରିବର୍ତ୍ତନ ସହିତ ଯାତ୍ରୀମାନେ ସେମାନଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। କନଫର୍ମ ଟିକେଟକୁ ପରବର୍ତ୍ତୀ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି କ୍ୟାନସେଲେସନ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ, ଯଦି ଆପଣଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ଆପଣଙ୍କର ଟିକେଟ କ୍ୟାନସଲ କରିବାକୁ ପଡ଼ିବ ଏବଂ ତାପରେ ଏକ ନୂତନ ତାରିଖ ପାଇଁ ପୁନଃ ବୁକ୍ କରିବାକୁ ପଡ଼ିବ। ଏହା କ୍ୟାନସଲ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପରବର୍ତ୍ତୀ ତାରିଖ ପାଇଁ ଏକ ନିଶ୍ଚିତ ଟିକେଟ ପାଇବା ମଧ୍ୟ ଅସମ୍ଭବ ହେବ। ରେଳମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀରୁ ଅନଲାଇନ୍ ତାରିଖ ପରିବର୍ତ୍ତନ ସମ୍ଭବ ହେବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଟିକେଟ ବାତିଲ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ବହୁ ପରିମାଣର ଟଙ୍କା କଟାଯାଉଛି। ଏହାର ଅର୍ଥ ହେଉଛି, ଯାତ୍ରୀମାନେ ଯାତ୍ରା ନ କରି ମଧ୍ୟ ସେମାନଙ୍କୁ ପଇସା ଦେବାକୁ ପଡୁଛି। ରେଳମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଏହି ବ୍ୟବସ୍ଥା ଉପଯୁକ୍ତ ନୁହେଁ ଏବଂ ଯାତ୍ରୀମାନଙ୍କ ସ୍ୱାର୍ଥରେ ନୁହେଁ। ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ପରିବର୍ତ୍ତନ କରାଯାଇଛି। ରେଳମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀରୁ ଅନଲାଇନ୍ ଟିକେଟ ଯାତ୍ରା ତାରିଖ ପରିବର୍ତ୍ତନ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ କି ନାହିଁ, କରନ୍ତୁ ଯାଞ୍ଚ। ଦେଶର ଜନସଂଖ୍ୟାର 50%ରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ଏହି ଆବଶ୍ୟକତାକୁ ଧ୍ୟାନ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇବେ କି ନାହିଁ, ତାହା ଯାଞ୍ଚ କରିବାକୁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ବିବରଣୀ ପ୍ରବେଶ କରିବା ପରେ ଡାଟା ପାତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣଙ୍କ ନାମ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତଥାପି ଯଦି ଏହା ବିଚାରାଧୀନ କିମ୍ବା ଅଗ୍ରାହ୍ୟ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି କୌଣସି କାରଣରୁ ଅଟକି ରଖାଯାଇଛି। ଏପରି କ୍ଷେତ୍ରରେ ଆପଣଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୋହନ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ରାଜ୍ୟରେ ଉତ୍ସବର ପରିବେଶ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଲୋକେ ନିଜକୁ ଅସୁରକ୍ଷିତ ଭାବରେ ଭାବିବା ଆରମ୍ଭ କଲେଣି। ନିଜ ଘର ସାମ୍ନାରେ ଠିଆ ହୋଇଥିବା ସମୟରେ ଗଞ୍ଜାମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେପରି ଗୁଳି କରି ହତ୍ୟା କରାଗଲା, ତାହା ଅତ୍ୟନ୍ତ ଜଘନ୍ୟ ଓ ଦୁଃଖଦାୟକ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରବର୍ଗଙ୍କ ପ୍ରତି ମୋର ସମବେଦନା। ଏହି ଖବର ସାଧାରଣ ଲୋକଙ୍କୁ ଭୟଭୀତ କରିଦେଇଛି। ସେହିପରି ରାଉରକେଲାରେ ଦୁଷ୍କର୍ମ, କଣାସରେ ଲକ୍ଷ୍ମୀ ବସ୍ ଭିତରେ ଘଟିଥିବା ଅଭାବନୀୟ କାଣ୍ଡ ସାଙ୍ଗକୁ ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ସହ ଭାଇଚାରାର ସହର କଟକରେ ସାମ୍ପ୍ରଦାୟିକ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତିରେ ମହାଘୋଟାଲା ଆଶାୟୀ ଯୁବଗୋଷ୍ଠୀଙ୍କ ମନୋବଳ ଭାଙ୍ଗି ଦେଇଥିବା ବେଳେ ସରକାରୀ ନିଯୁକ୍ତିରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଜାୟ ରଖିବାରେ ମଧ୍ୟ ରାଜ୍ୟରେ ବିଜେପି ସରକାର ଅସମର୍ଥ। ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଜବୁତ ରଖିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହା ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, 6 ମାସରେ ପେଟ୍ରୋଲ ଗାଡ଼ି ଦାମରେ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ଆସନ୍ତା 4ରୁ 6 ମାସ ମଧ୍ୟରେ ପେଟ୍ରୋଲ ଗାଡ଼ି ଦାମରେ ଇଲେକ୍ଟ୍ରିକ୍ ଯାନ ମିଳିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗଡ଼କରୀ କହିଥିଲେ ଯେ ଖଣିଜ ଇନ୍ଧନ ଉପରେ ନିର୍ଭରଶୀଳତା ଦେଶକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରୁଥିବା ବେଳେ ପରିବେଶ ଜନିତ ସମସ୍ୟା ସୃଷ୍ଟି କରୁଛି। ତେଲ କିଣାରେ ଭାରତ ବର୍ଷକୁ 22 ଲକ୍ଷ କୋଟି ଟଙ୍କା ବ୍ୟୟ କରୁଛି। ସେ କହିଥିଲେ ଯେ ନିକଟରେ ଜିଏସ୍ଟିରେ ହୋଇଥିବା ସଂସ୍କାର ପ୍ରଭାବରେ ବିଭିନ୍ନ ଗାଡ଼ିର ଦାମ କମିଛି। ସବୁ କମ୍ପାନୀ ସେମାନଙ୍କ ବିଭିନ୍ନ ମଡେଲର ଦାମ କମ୍ କରିଛନ୍ତି। ସେ ସୂଚନା ଦେଇଥିଲେ ଯେ ପରିବହନ ମନ୍ତ୍ରୀ ଭାବେ କାମ କରିବା ଲାଗି ତାଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା, ସେହି ସମୟରେ ଦେଶର ଅଟୋମୋବାଇଲ ବଜାର 14 ଲକ୍ଷ କୋଟି ଟଙ୍କା ଥିଲା। ବର୍ତ୍ତମାନ ତାହା 22 ଲକ୍ଷ କୋଟି ଟଙ୍କାକୁ ବଢ଼ିଛି ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଇପିଏଫ୍ରୁ 21,000 ଟଙ୍କା ଜିତିବାର ବଡ଼ ସୁଯୋଗ, 10 ତାରିଖ ସୁଦ୍ଧା କରନ୍ତୁ ଏହି କାମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କୁ 21,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ୍ ପ୍ରାଇଜ୍ ଜିତିବାର ସୁଯୋଗ ମିଳିପାରିବ। ଇପିଏଫ୍ଓ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ପ୍ରତିଯୋଗିତା ଘୋଷଣା କରିଛି। ପୋଷ୍ଟରେ ଲେଖା ଅଛି, ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତୁ, ଏକ ଟ୍ୟାଗ୍ ଲାଇନ୍ ତିଆରି କରନ୍ତୁ ଏବଂ 21,000 ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଜିତନ୍ତୁ। ଆପଣ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ପାଇଁ ଆବେଦନ କରିପାରିବେ। ଏହି ପ୍ରତିଯୋଗିତା ଅକ୍ଟୋବର 1 ତାରିଖରେ ଆରମ୍ଭ ହୋଇଥିଲା ଏବଂ 10 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣଙ୍କ ପାଖରେ କେବଳ କିଛି ଦିନ ସମୟ ବାକି ରହିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ନିୟମରେ ହେବ ବଡ଼ ପରିବର୍ତ୍ତନ, ସରକାର ଏତିକି ବଢ଼ାଇବେ ମିନିମମ୍ ପେନ୍ସନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବୈଠକରେ ସର୍ବନିମ୍ନ ପେନ୍ସନ ପରିମାଣ 1000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଇପିଏଫ୍ ଅଧୀନରେ କର୍ମଚାରୀ ପେନ୍ସନ ଯୋଜନା ଯଥା ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନ୍ସନ ବର୍ତ୍ତମାନ ମାସିକ 1000 ଟଙ୍କା ଅଟେ। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ପେନ୍ସନ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ତଥାପି ରିପୋର୍ଟ ଅନୁସାରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପେନ୍ସନକୁ 7.5 ଗୁଣ ବୃଦ୍ଧି କରିବା ସମ୍ଭବ ନୁହେଁ, ବରଂ ଏହାକୁ 2500କୁ ବୃଦ୍ଧି କରିବା ବିଷୟରେ ବିଚାର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଣେ ବ୍ୟାଚଲର କେତେ ଜମି କିଣିପାରିବେ? ଆସିଲା ବଡ଼ ଅପଡେଟ୍। ଭାରତୀୟ ଲୋକଙ୍କର ସର୍ବଦା ସଞ୍ଚୟ କରିବାର ଅଭ୍ୟାସ ରହିଆସିଛି। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଭବିଷ୍ୟତ ପିଢ଼ି ବିଷୟରେ ଚିନ୍ତା କରନ୍ତି। ପୁଞ୍ଜି ବିନିଯୋଗ ବିଷୟରେ କହିବାକୁ ଗଲେ ସବୁବେଳେ ସୁନାର ନିବେଶ କରିବା ନେଇ ଲୋକମାନେ ଚିନ୍ତା କରିଆସିଛନ୍ତି। ସୁନା ବ୍ୟତୀତ ସମ୍ପତ୍ତି କିଣିବାରେ ମଧ୍ୟ ଲୋକମାନେ ଉତ୍ସାହିତ ଦେଖାନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଓଡ଼ିଶାରେ ଜଣେ ଅବିବାହିତ ବ୍ୟକ୍ତି ନିଜ ହିସାବରେ ଜମି କିଣିପାରିବେ ନାହିଁ। ଏଥିପାଇଁ ତାଙ୍କୁ ନିୟମ ମାନିବାକୁ ପଡ଼ିବ। ନିୟମ ଅନୁସାରେ ଜଣେ ରାଜ୍ୟରେ ଜଣେ ଅବିବାହିତ ବ୍ୟକ୍ତି 7.5 ଏକରଠୁ ଅଧିକ ଜମି କିଣିପାରିବେ ନାହିଁ। ସେହିଭଳି ଯେଉଁ ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ସେମାନେ 10 ଏକରରୁ ଅଧିକ ଜମି କିଣିପାରିବେ ନାହିଁ। ପରିବାରର ପାଞ୍ଚରୁ ଅଧିକ ସଦସ୍ୟ ଥିବା କ୍ଷେତ୍ରରେ ପ୍ରତ୍ୟେକ ଅତିରିକ୍ତ ସଦସ୍ୟଙ୍କ ପାଇଁ 2 ଏକର ଏବଂ 5 ଏକରରୁ ଅଧିକ ଓ ସର୍ବାଧିକ 18 ଏକର ସୀମା ଅନୁଯାୟୀ ଜମି କିଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଚାରୋଟି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଚାରୋଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସାତଟି ରେଳ କରିଡର ମୋଟ ରେଳ ଟ୍ରାଫିକ୍ର 41% ବହନ କରେ। ଆମେ ଏହି କରିଡରଗୁଡ଼ିକୁ ସୁଦୃଢ଼ ଏବଂ ଆହୁରି ସଂଯୋଗ କରିବା ପାଇଁ ସମ୍ପ୍ରତି ଅନେକ ପ୍ରକଳ୍ପ ଆରମ୍ଭ କରିଛୁ। ବର୍ତ୍ତମାନ ଏହି କରିଡରଗୁଡ଼ିକୁ 4 ଲେନ୍ ଏବଂ 6 ଲେନ୍ ପର୍ଯ୍ୟନ୍ତ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରାୟ 24,634 କୋଟି ଟଙ୍କା ମୋଟ ମୂଲ୍ୟ ଆଧାରରେ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଛତିଶଗଡ଼ ରାଜ୍ୟର 18ଟି ଜିଲ୍ଲାକୁ କଭର କରୁଥିବା ଏହି ଚାରୋଟି ପ୍ରକଳ୍ପ ଭାରତୀୟ ରେଳପଥର ବିଦ୍ୟମାନ ନେଟୱାର୍କକୁ ପ୍ରାୟ 894 କିଲୋମିଟର ବିସ୍ତାର କରିବ। କେନ୍ଦ୍ର ଦ୍ୱାରା ଅନୁମୋଦିତ ମଲ୍ଟି ଟ୍ରାକିଂ ପ୍ରକଳ୍ପ ପ୍ରାୟ 85.84 ଲକ୍ଷ ଜନସଂଖ୍ୟା ସହିତ ପ୍ରାୟ 3633 ଗ୍ରାମ ଏବଂ ଦୁଇଟି ଜିଲ୍ଲା ସହିତ ସଂଯୋଗକୁ ବୃଦ୍ଧି କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ ପ୍ରଶଂସା ପତ୍ର ସହ 25,000 ଟଙ୍କା। ଯୋଗୀ ସରକାର ସଡ଼କ ଦୁର୍ଘଟଣାରେ ଆହତଙ୍କୁ ସାହାଯ୍ୟ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଗୁଡ୍ ସାମାରିଟାନ ଯୋଜନା ଆରମ୍ଭ କରିଛନ୍ତି। ଯିଏ ପ୍ରଥମ ଘଣ୍ଟା ମଧ୍ୟରେ ଗୁରୁତର ଆହତଙ୍କୁ ହସ୍ପିଟାଲ ନେଇଯିବେ, ତାଙ୍କୁ ରାହବୀର ପ୍ରମାଣପତ୍ର ଏବଂ 25,000 ଟଙ୍କା ପୁରସ୍କାର ରାଶି ମିଳିବ। ପରିବହନ କମିଶନର କିଞ୍ଜଲ ସିଂ ସୋମବାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। 2023 ମସିହାରେ ଭାରତରେ 1,70,000 ଦୁର୍ଘଟଣାରେ 1,60,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶରେ 23,771 ଦୁର୍ଘଟଣାରେ 22,532 ଜଣଙ୍କ ଜୀବନ ଯାଇଥିଲା, ଯାହା ଦେଶର ମୋଟ ଦୁର୍ଘଟଣାର 14%। ଏହି ଯୋଜନା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ବିକଶିତ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ମୋଟରଯାନ ଆଇନ 1998 ଅନୁଯାୟୀ ଗୁଡ୍ ସାମାରିଟାନ ହେଉଛନ୍ତି ଜଣେ ଯିଏ କୌଣସି ପୁରସ୍କାର ଆଶା ନ କରି ସହାୟତା ପ୍ରଦାନ କରନ୍ତି। କିଞ୍ଜଲ ସିଂ କହିଛନ୍ତି ଯେ ପୀଡ଼ିତ ବଞ୍ଚି ନଥିଲେ ମଧ୍ୟ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ରାହବୀର ବୋଲି କୁହାଯିବ। ପରବର୍ତ୍ତୀ ଖବର, ଓପିଆରବିକୁ ଜବାବ ମାଗିଲେ ସରକାର, ଆଉଟସୋର୍ସିଂକୁ କାହିଁକି ଦେଇଥିଲ ଦାୟିତ୍ୱ? ପୋଲିସ ସବ୍ ଇନ୍ସପେକ୍ଟର ଭର୍ତ୍ତି ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ବିବାଦରେ ଓଡ଼ିଶା ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଯଥା ଓପିଆରବିକୁ ଘରୋଇ କମ୍ପାନୀଗୁଡ଼ିକୁ ପରୀକ୍ଷା ଆୟୋଜନରେ ସମ୍ପୃକ୍ତ କରିବା ପାଇଁ ଜବାବ ମାଗିଛନ୍ତି। ସରକାର ନିଷେଧାଜ୍ଞା ସତ୍ତ୍ୱେ ଏଭଳି ଆଉଟସୋର୍ସିଂ କରାଯାଇଥିବା ବିଷୟକୁ ଉଜାଗର କରାଯାଇଛି, ଯାହା ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ଭାବେ ଚିହ୍ନାଯାଉଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାର୍ବଜନିକ ଅଭିଯୋଗ ବିଭାଗ ମାଧ୍ୟମରେ 22 ସେପ୍ଟେମ୍ବର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯଥା ଏସ୍ଓପି ଜାରି କରିଥିଲେ, ଯେଉଁଥିରେ ସମସ୍ତ ଭର୍ତ୍ତି ଏଜେନ୍ସିଗୁଡ଼ିକୁ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାଗୁଡ଼ିକୁ ବାହ୍ୟ ପକ୍ଷକୁ ଆଉଟସୋର୍ସ କରିବାକୁ ବାରଣ କରାଯାଇଥିଲା।
କିନ୍ତୁ ଏହି ପିଏସ୍ୟୁ ପରେ ପରୀକ୍ଷା ପରିଚାଳନାକୁ ଦୁଇଟି ବ୍ୟକ୍ତିଗତ କମ୍ପାନୀକୁ ଯଥା ଆଇଟିଆଇ ଲିମିଟେଡ୍ ମାଧ୍ୟମରେ ସିଲିକନ୍ ଓ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ଆଉଟସୋର୍ସ କରିଥିଲା, ଯାହା ଏସ୍ଓପିର ସ୍ପଷ୍ଟ ଉଲ୍ଲଂଘନ। ଏକ ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି, ଓପିଆରବିକୁ ତୃତୀୟ ପକ୍ଷକୁ ସମ୍ପୃକ୍ତ କରିବାର କାରଣ ସ୍ପଷ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ନୋବେଲ ପୁରସ୍କାର 2025। ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର। ସ୍ୱିଡେନର କାରୋଲିନସ୍କା ଇନଷ୍ଟିଚ୍ୟୁଟ୍ ନୋବେଲ ଆସେମ୍ବଲି ପକ୍ଷରୁ 2025 ପାଇଁ ପଦାର୍ଥ ବିଜ୍ଞାନ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତିନି ଜଣ ବୈଜ୍ଞାନିକ ନାଁ ମନୋନୀତ କରାଯାଇଛି। ସେମାନେ ହେଲେ ଜନ୍ କ୍ଲାର୍କ, ମିସେଲ ଏଚ୍ ଡେଭୋରେ ଏବଂ ଜନ୍ ଏମ୍ ମାର୍ଟନ୍ସି। ପଦାର୍ଥ ବିଜ୍ଞାନରେ ସେମାନଙ୍କ ମାକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟାନେଲିଂ ଗବେଷଣା ପାଇଁ ଏମାନଙ୍କୁ ନୋବେଲ ଦିଆଯାଉଛି। ନୋବେଲ ବିଜେତାଙ୍କୁ ପୁରସ୍କାର ସ୍ୱରୂପରେ 1.2 ମିଲିୟନ ଡଲାର ଓ ସ୍ୱର୍ଣ୍ଣ ପଦକ ମିଳିବ। 6 ଅକ୍ଟୋବରରୁ ଆରମ୍ଭ ହୋଇଥିବା ନୋବେଲ ପୁରସ୍କାର ଘୋଷଣା ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଡିସେମ୍ବର 10 ତାରିଖରେ ସ୍ୱିଡେନ ଓ ନରୱେରେ ରାଜ ପରିବାରଙ୍କ ଉପସ୍ଥିତିରେ ଏହି ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଲଦାଖରେ ଭାରତର ନିର୍ମାଣ କଲା ବିଶ୍ୱର ସବୁଠାରୁ ଉଚ୍ଚ ମୋଟରେବଲ ରାସ୍ତା। ଭାରତ ପୂର୍ବ ଲଦାଖରେ ବିଶ୍ୱର ସବୁଠାରୁ ଉଚ୍ଚ ମୋଟରେବଲ ରାସ୍ତା ନିର୍ମାଣ କରି ନୂଆ ରେକର୍ଡ ସ୍ଥାପନ କରିଛି। ବର୍ଡର ରୋଡ୍ସ ଅର୍ଗାନାଇଜେସନ ମିଗଲା ପାସ୍ରେ 19,400 ଫୁଟ ଉଚ୍ଚତାରେ ଏହି ରାସ୍ତା ନିର୍ମାଣ କରିଛି, ଯାହା ପୂର୍ବ ରେକର୍ଡଧାରୀ ଉମଲିଙ୍ଗଲା ପାସ୍କୁ ଅତିକ୍ରମ କରିଛି। ଲେକାରୁ ମିଗ୍ଲା ଫୁକ୍ଚେ ଆଲାଇନମେଣ୍ଟରେ ନିର୍ମିତ ଏହି ରାସ୍ତା ହାନଲେ ଅଞ୍ଚଳକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟସ୍ଥ ଫୁକ୍ଚେ ଗାଁ ସହ ସଂଯୋଗ କରୁଛି। ପ୍ରୋଜେକ୍ଟ ହିମାଙ୍କ ଅଧୀନରେ ବ୍ରିଗେଡିୟର ବିଶାଲ ଶ୍ରୀବାସ୍ତବଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସମାପ୍ତି ଅବସରରେ ଲେଗ୍ଲା ପାସ୍ରେ ଭାରତୀୟ ଜାତୀୟ ପତାକା ଓ ବିଆର୍ଓ ପତାକା ଉତ୍ତୋଳନ କରାଯାଇଛି। କମ୍ ଅକ୍ସିଜେନ, ବିଯୁକ୍ତ ତାପମାତ୍ରା, ବରଫ ଝଡ଼ ଓ ଅସ୍ଥିର ପାଗ ମଧ୍ୟରେ ଇଞ୍ଜିନିୟରମାନେ ଏହି ରାସ୍ତା ନିର୍ମାଣ କରିଛନ୍ତି। ଏହା ହାନଲେ ଓ ଫୁକ୍ଚେର ବାସିନ୍ଦାଙ୍କ ପାଇଁ ଶୀତଦିନରେ ଯୋଗାଯୋଗ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଓ ବର୍ଷସାରା ସଂଯୋଗକୁ ସହଜ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମିଳୁନି ଜିଏସ୍ଟି ହ୍ରାସ ସୁବିଧା, ପୁରୁଣା ଦରରେ ବିକ୍ରି ହେଉଛି ସାମଗ୍ରୀ। ଜିଏସ୍ଟି କମିବା ନେଇ ସରକାରଙ୍କ ଘୋଷଣା ପରେ ଆଶା ଥିଲା ଖାଉଟିମାନେ ଆଶ୍ୱସ୍ତି ଲାଭ କରିବେ। ଦରଦାମ କମିବ, ଲୋକଙ୍କ ପକେଟ ଉପରେ ଯେଉଁ ମହଙ୍ଗା ମାଡ଼ ବାଜୁଥିଲା ସେଥିରୁ ମୁକ୍ତି ମିଳିବ। କିନ୍ତୁ ସଂଶୋଧିତ ଜିଏସ୍ଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତିଯାଇଥିବା ବେଳେ ଏଯାଏ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏହାର ସୁବିଧା ପହଞ୍ଚିପାରିନି। ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଆଧାରରେ ଅନ୍ୟ ବର୍ଗଗୁଡ଼ିକ ତୁଳନାରେ ଗାଡ଼ି କିଣିବା କ୍ଷେତ୍ରରେ ଲୋକେ ଆଖୁଦୃଶିଆ ଜିଏସ୍ଟି ହ୍ରାସର ସୁବିଧା ପାଇଥିବା ଜଣାପଡ଼ିଛି। ସେହିପରି ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ, ମେଡିସିନ ଭଳି ପ୍ରମୁଖ ବର୍ଗ ଉପରେ ଲୋକଙ୍କ ମତାମତ ନିଆଯାଇଥିଲା। ମାତ୍ର 10% ଲୋକ ଜିଏସ୍ଟି ସୁବିଧା ପାଇଥିବା ସୂଚନା ଦେଇଥିବା ବେଳେ ବାକି 90% ଏବେ ଯାଏଁ କୌଣସି ଜିଏସ୍ଟି ସୁବିଧା ପାଇନଥିବା କହିଛନ୍ତି। ପରବର୍ତ୍ତୀ ଖବର, ଜାଫର ଏକ୍ସପ୍ରେସରେ ପୁଣି ହାମଲା, ବିସ୍ଫୋରଣରେ ଥରି ଉଠିଲା ପାକିସ୍ତାନ। ପାକିସ୍ତାନର ଜାଫର ଏକ୍ସପ୍ରେସ ଟ୍ରେନ୍ ଉପରେ ପୁଣି ହାମଲା ହୋଇଛି। ବୋମା ବିସ୍ଫୋରଣରେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଅନେକ କୋଚ୍ ଲାଇନଚ୍ୟୁତ ହୋଇଛି। ତେବେ ଆକ୍ରମଣ ପଛରେ ବାଲୁଚ ରିପବ୍ଲିକାନ ଗାର୍ଡସ ହାତ ଥିବା ଜଣାପଡ଼ିଛି। ଆକ୍ରମଣ ପାଇଁ ନିଜକୁ ନିଜେ ଦାୟୀ କରିଛି ସଂଗଠନ। ବାଲୁଚ ସେନା ଟ୍ରାକ୍ରେ ଏକ ରିମୋଟ କଣ୍ଟ୍ରୋଲ ଆଇଇଡି ବୋମା ଖଞ୍ଜିଥିଲେ। ତେବେ ଏହି ବର୍ଷ ଜାଫର ଏକ୍ସପ୍ରେସ ଉପରେ ଏହା ତୃତୀୟ ବଡ଼ ଆକ୍ରମଣ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ରାୱଲପିଣ୍ଡିରୁ କ୍ୱେଟା ଯାଉଥିବା ଜାଫର ଏକ୍ସପ୍ରେସ ଆଇଇଡି ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହୋଇଛି। ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୁରକ୍ଷାକର୍ମୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ଖବର, ଶୀଘ୍ର ଆସିବ ଜଳବାୟୁ ଆଧାରିତ ବୀମା, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ଗ୍ରୀଷ୍ମ ପ୍ରବାହ ଓ ବନ୍ୟା ଭଳି ଚରମ ଜଳବାୟୁ ସମ୍ପର୍କିତ ଘଟଣା ନିୟମିତ ବ୍ୟବଧାନରେ ଘଟୁଛି। ସେଭଳି ଘଟଣାରେ ପ୍ରଭାବିତ ହେଉଥିବା ଲୋକମାନଙ୍କୁ ବୀମା ସୁରକ୍ଷା ପ୍ରଦାନ କରିବା ଉପରେ ସରକାର ବିଚାର କରୁଛନ୍ତି। ଏକ ଦେଶବ୍ୟାପୀ ଜଳବାୟୁ ଆଧାରିତ ବୀମା ଯୋଜନା ଆଣିବା ପାଇଁ କେନ୍ଦ୍ର ସରକାର ବୀମା କମ୍ପାନୀଗୁଡ଼ିକ ସହ ଆଲୋଚନା କରୁଥିବା ଜଣାପଡ଼ିଛି। ମାନଦଣ୍ଡ ଆଧାରିତ ମଡେଲ ଆଧାରରେ ଏହି ଯୋଜନା ପ୍ରସ୍ତୁତ କରାଯିବ। ଉଦାହରଣ ସ୍ୱରୂପ, ବୃଷ୍ଟିପାତ, ତାପମାତ୍ରା ଏବଂ ପବନର ବେଗ ଆଦିର ଏକ ନିର୍ଦ୍ଦିଷ୍ଟ ସ୍ତରକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବ। କୌଣସି ସ୍ଥାନରେ ଯଦି ଜଳବାୟୁ ସମ୍ପର୍କିତ ଘଟଣା ସେହି ମାନଦଣ୍ଡ ଅତିକ୍ରମ କରିବ, ତେବେ ବୀମାଭୁକ୍ତ ଲୋକମାନଙ୍କୁ ବୀମା ରାଶି ମିଳିବ। ଯଦି ଏହି ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେବ, ତେବେ ଏଭଳି ଯୋଜନା ଆଣିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଠିକା କର୍ମଚାରୀଙ୍କ ଦରମା ଆଉ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାରୀ ନିଗମ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବେ। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ସଫେଇ କର୍ମଚାରୀଙ୍କ ଆକାଉଣ୍ଟକୁ ସିଧାସଳଖ 16,000।
ହଜାରରୁ 20,000 ଟଙ୍କା ସ୍ଥାନାନ୍ତର ପାଇଁ ଏକ ନିର୍ଦ୍ଦେଶ ଜାରି କରାଯିବ। ଆମେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶୁଭମନ ଗିଲ୍ଙ୍କୁ ଜୋର ଜବରଦସ୍ତି କରାଯାଇଛି ଓଡିଆଇ ଅଧିନାୟକ, ରୋହିତଙ୍କ ସହ ହେଉଛି ଅନ୍ୟାୟ। ବିସିସିଆଇ ନିଷ୍ପତ୍ତିରେ ରାଗିଗଲେ ପୂର୍ବତନ ଖେଳାଳି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏକ ବଡ଼ ପଦକ୍ଷେପ ନେଇଛି। ବିସିସିଆଇ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ କାଢ଼ି ନେଇ ଶୁଭମନ ଗିଲ୍ଙ୍କୁ ଓଡିଆଇ ଦଳର ନୂତନ ଅଧିନାୟକ ନିଯୁକ୍ତ କରିଛି। ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ଅଂଶ। ବିରାଟ କୋହଲି ମଧ୍ୟ ରୋହିତଙ୍କ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଖେଳାଳିମାନେ ଏହି ସିରିଜ୍ରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଖେଳିବେ। ବିସିସିଆଇର ଏହି ନିଷ୍ପତ୍ତିରେ ଅନେକ ଅଭିଜ୍ଞ ଖେଳାଳି ଅସନ୍ତୁଷ୍ଟ ରହିଛନ୍ତି। ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ମହମ୍ମଦ କୈଫ ବିସିସିଆଇର କଡ଼ା ସମାଲୋଚନା କରିଛନ୍ତି। କୈଫ ବିଶ୍ୱାସ କରିଛନ୍ତି ଯେ ଶୁଭମନ ଗିଲ୍ଙ୍କୁ ଓଡିଆଇ ଦଳର ଅଧିନାୟକତ୍ୱ କରିବାକୁ ବାଧ୍ୟ କରାଯାଇଛି। ସେ ବିଶ୍ୱାସ କରନ୍ତି ଯେ ଓଡିଆଇ ଅଧିନାୟକତ୍ୱ ଗ୍ରହଣ କରିବା ପାଇଁ ଗିଲ୍ ଉପରେ ଚାପ ପକାଯାଉଛି। ସେ କୁହନ୍ତି ଯେ ଏତେ କମ୍ ବୟସରେ ଶୁଭମନ ଗିଲ୍ଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ତାଙ୍କ ପ୍ରଦର୍ଶନକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ବୁଧବାର ସୁଭଦ୍ରା ସମୀକ୍ଷା ବୈଠକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ଏପରିକି ସମୀକ୍ଷା ବୈଠକରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବା ସମ୍ପର୍କରେ ଆଲୋଚନା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅନ୍ୟପକ୍ଷେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ତଥ୍ୟ ଦେବାକୁ ତିନୋଟି ବିଭାଗ, ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଛି। ବାଣିଜ୍ୟ ପରିବହନ ବିଭାଗକୁ ହିତାଧିକାରୀଙ୍କ ଚାରିଚକିଆ ତଥ୍ୟ ମଗାଯାଇଥିବା ବେଳେ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଏପରିକି ଧାନ ବିକ୍ରି ତଥ୍ୟ ନେଇ ଖାଦ୍ୟ ଓ ଯୋଗାଣ ବିଭାଗକୁ ମଗାଯାଇଛି। ସମ୍ପୃକ୍ତ ତିନୋଟି ବିଭାଗର ରିପୋର୍ଟ ଆଧାରରେ ସୁଭଦ୍ରା ସମୀକ୍ଷା ବୈଠକ ବସିବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି।